ବ୍ରେକ୍ ପରେ ସ୍ୱାଗତ। ମନ୍ଦିର ଭିତରେ କଙ୍ଗାରୁ କୋଟ, ସ୍ପଷ୍ଟ ଦିବାଲୋକରେ ବହୁ ଲୋକଙ୍କ ଆଗରେ ଯୁବକ ଯୁବତୀଙ୍କୁ ମାଡ଼। ଏ ଘଟଣା ଏବଂ ଆଣ୍ଠେଇଥିବାର ଭିଡିଓ ହୋଇଛି ଏବେ ସୋସିଆଲ ମିଡିଆରେ ଭାଇରାଲ। ଘଟଣା ଘଟିଛି ନୟାଗଡ଼ ସାଇ ମନ୍ଦିରରେ। ମନ୍ଦିର ପରିସରରେ ଯୁବକ ଯୁବତୀଙ୍କୁ ସ୍ଥାନୀୟ ଲୋକେ ମାଡ଼ ମାରିବା ସହ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା ଅଭିଯୋଗ ହୋଇଛି। ଉଭୟ ଯୁବକ ଯୁବତୀଙ୍କୁ ଲୋକେ ଆଣ୍ଠେଇବା ସହ ଗୋଡ଼ ଧରି କ୍ଷମା ମାଗିବା ଲାଗି ବାଧ୍ୟ କରିଛନ୍ତି। ପରେ ଦୁହିଁଙ୍କୁ ଛାଡ଼ି ଦେଇଛନ୍ତି ସ୍ଥାନୀୟ ଲୋକେ। ଏଠାରେ ପ୍ରଶ୍ନ ଉଠୁଛି ଯେ ବାଡ଼ି ଧରି ଯୁବକ ଯୁବତୀଙ୍କୁ ନିସ୍ତୁକ ମାଡ଼ ମାରିଥିବା ଏ ଲୋକେ ଆଇନକୁ ହାତକୁ ନେବାକୁ କିଏ? ଏମାନଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ହେବା ଦରକାର? ଯଦି କିଛି ଆପତ୍ତିଜନକ ଘଟଣା ସାମ୍ନାକୁ ଆସୁଛି, ସେଥିପାଇଁ ପୁଲିସ ଆଇନ କାନୁନ ବ୍ୟବସ୍ଥା ରହିଛି, କିନ୍ତୁ ଦିନ ଦ୍ୱିପ୍ରହରରେ ଯୁବକ ଯୁବତୀଙ୍କୁ ମନ୍ଦିର ପରିସରରେ ଆଣ୍ଠେଇ ନିସ୍ତୁକ ମାଡ଼ ମାରିବା କେତେ ଦୂର ଯଥାର୍ଥ? ଏଠାରେ ପ୍ରଶ୍ନ ଉଠୁଛି, ଯଦି ଯୁବକ ଯୁବତୀଙ୍କ ସହ କିଛି ଅଘଟଣ ଘଟିଥାନ୍ତା ତାହେଲେ ଏଥିପାଇଁ ଦାୟୀ ରହିଥାନ୍ତା କିଏ? ଲଗାତାର ଭାବରେ ଏଭଳି ଘଟଣା କେବଳ ନୟାଗଡ଼ରେ ଏ ଘଟଣା, ଏ ଭିଡିଓ ଏବେ ଭାଇରାଲ ହେଇଛି, କିନ୍ତୁ ବାରମ୍ବାର ରାଜ୍ୟର ବିଭିନ୍ନ ସ୍ଥାନରେ ଏଭଳି ଘଟଣା ସାମ୍ନାକୁ ଆସୁଛି। ଯଦି ସେ ଯୁବକ ଯୁବତୀଙ୍କର କିଛି ଭୁଲ ଥିଲା, ଏଠି ପ୍ରଶ୍ନ ଉଠୁଛି ସେମାନଙ୍କୁ ଦଣ୍ଡ ଦେବାର ଅଧିକାର ଆମ ଆଇନ ବ୍ୟବସ୍ଥାରେ ରହିଛି। ପୁଲିସ ସେଥିପାଇଁ ଅଛି, ପୁଲିସ ତାର କାର୍ଯ୍ୟ କରିପାରିଥାନ୍ତା, ସେମାନଙ୍କୁ ପୁଲିସର ଜିମା ଦିଆଯାଇ ପାରିଥାନ୍ତା, କିନ୍ତୁ ନିଜେ ସାଧାରଣ ଜନତା ଆଇନକୁ ହାତକୁ ନେବା ଏବଂ ଲୋକଙ୍କୁ ଉଭୟଙ୍କୁ ଦଣ୍ଡିତ କରିବା, ମାଡ଼ ମାରିବା ସହ ସେମାନଙ୍କୁ ଆଣ୍ଠେଇ ଗୋଡ଼ ଧରିବା ପାଇଁ ବାଧ୍ୟ କରିବା, ତ ଏଭଳି ଘଟଣାକୁ ନେଇକି ପ୍ରଶ୍ନ ଉଠୁଛି ଯେ କାହିଁକି ଏଭଳି ଘଟଣା ବାରମ୍ବାର ଘଟୁଛି? ଲୋକମାନେ ଆଇନକୁ ନିଜ ହାତକୁ ନେଉଛନ୍ତି, ପୁଲିସ ପାଖକୁ ଯିବା ପାଇଁ କୁଣ୍ଠାବୋଧ କରୁଛନ୍ତି ଏବଂ ଏ ଘଟଣାରେ କାର୍ଯ୍ୟାନୁଷ୍ଠାନ ନିଆଯିବ କି? ଯେଉଁମାନେ ଏ ଘଟଣା ଘଟାଇଛନ୍ତି ସେମାନେ କାହିଁକି ଏଭଳି ସାହସ ପାଉଛନ୍ତି? କେବଳ ନୟାଗଡ଼ ଭିତରେ ଏ ଘଟଣା ସୀମିତ ହୋଇ ରହିନାହିଁ, ସାରା ରାଜ୍ୟରେ ଅଧିକାଂଶ ସମୟରେ ଦେଖିବାକୁ ମିଳିଛି ଯେ ପାର୍କ ଭିତରେ ମଧ୍ୟ ଏଭଳି ଯୁବକ ଯୁବତୀଙ୍କୁ ଧରି ନେଇକି ସେମାନଙ୍କୁ ମାଡ଼ ମାରିବା, ସେମାନଙ୍କୁ ଗାଳି କରିବା, ତ ଏଭଳି ଘଟଣା ବିଭିନ୍ନ ସମୟରେ ସାମ୍ନାକୁ ଆସୁଛି। ତ ଏ ଘଟଣା ପାଇଁ କ'ଣ କାରଣ ଦାୟୀ, କାହିଁକି ଏଭଳି ଘଟଣା ବୃଦ୍ଧି ପାଉଛି ଆମ ରାଜ୍ୟରେ, ଏହାକୁ ନେଇକି ପ୍ରଶ୍ନ ଉଠିଛି। ତ ଏ ପ୍ରସଙ୍ଗରେ ରହିଛି ଆଜି ଆମର ଆଲୋଚନା। ପ୍ରସଙ୍ଗର ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଯୋଡ଼ି ହୋଇଛନ୍ତି ପୂର୍ବତନ ପୋଲିସ ଡିଜି ଶ୍ରୀଯୁକ୍ତ ସଞ୍ଜୀବ ବାରିକ ଅଛନ୍ତି ଏବଂ ଆମ ସହିତ ଅଛନ୍ତି ସାମାଜିକ କର୍ମୀ ସୁଚିସ୍ମିତା ପୃଷ୍ଟି। ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଥମେ ଶ୍ରୀଯୁକ୍ତ ବାରିକ ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ପୁଲିସ ମୁଖ୍ୟ ଆପଣ ରହିସାରିଛନ୍ତି ରାଜ୍ୟରେ, କିନ୍ତୁ ଏଭଳି ଘଟଣା ସାମ୍ନାକୁ ଆସୁଛି, ଲୋକମାନେ ପୁଲିସ ପାଖକୁ ଯିବା ବଦଳରେ ନିଜେ ଆଇନକୁ ହାତକୁ ନେଉଛନ୍ତି ଏବଂ ଦଣ୍ଡ କରିଦେଉଛନ୍ତି। ସାଙ୍ଗେ ସାଙ୍ଗେ ସେଇଠି କୋର୍ଟ ହେଇଯାଉଛି, ସେଇଠି ଫଇସଲା ହେଇଯାଉଛି, ଦଣ୍ଡ ଶୁଣାଇ ଦେଉଛନ୍ତି। ତ ଏଭଳି ଘଟଣା କାହିଁକି ବଢୁଛି ବାରମ୍ବାର, ବିଭିନ୍ନ ସମୟରେ ବିଭିନ୍ନ କାରଣକୁ ନେଇକି ଘଟଣା ଘଟୁଛି?
ନିଶ୍ଚୟ କାରଣ ଅଛି କି ଦେଖନ୍ତୁ, ଆମ ଦେଶରେ ଗୋଟେ ଜିନିଷ ଅଛି କି ଯିଏ ବି ଲୋକ ଅସୁବିଧା ପଡ଼ନ୍ତି ସେ ପ୍ରଥମରେ ପୁଲିସକୁ ଯିବ কোনো ସାହାଯ୍ୟ ପାଇଁ। ତ ବହୁତ ଜାଗା ଦେଖାଯାଉଛି ଥାନା ଏତେ ଯେଉଁ ଯେତେ ତାଙ୍କ ଆଶା ଲୋକ ରହେ ସେ ପ୍ରକାର ସେମାନେ ରିସ୍ପଣ୍ଡ କରେ ନାହିଁ। ଏକ ଦ୍ୱିତୀୟ, ଯେଉଁ କେସ୍ ଗୁଡ଼ିକ ଯେ ହୁଏ ସେ ବହୁତ ଦିନ ଲାଗିଯାଏ, ମାନେ ଦୀର୍ଘ ଦୀର୍ଘ ବର୍ଷ ଲାଗିଯାଏ। ମାନେ ଆଜି ଦେଶର ପରିସ୍ଥିତି ଏହା ଅଛି କି 2.5 କୋଟି କେସ୍ ପେଣ୍ଡିଂ ଅଛି ଭାରତରେ। 2.5 କୋଟି, ଗୋଟେ ଦୁଇଟା ନାହିଁ, 2.5 କୋଟି। ସେ ଲକ୍ଷେ 3 ଲକ୍ଷର ଉପରେ କେସ୍ ଖାଲି ସୁପ୍ରିମକୋର୍ଟରେ ପେଣ୍ଡିଂ ଅଛି। ତ ଏଇ ପ୍ରକାର ପରିସ୍ଥିତିରେ ମାନେ ଲୋକମାନର ଯେ ଆଇନ, ମାନେ ଯେ ଆମର ଜୁଡ଼ିସିଆଲ ସିଷ୍ଟମ ନା କ୍ରିମିନାଲ ଜଷ୍ଟିସ୍ ସିଷ୍ଟମ ଉପରେ ଟିକେ କମିଯାଉଛି।
ହୁଁ ହୁଁ
ଆଉ ଦ୍ୱିତୀୟ, ଲୋକମାନେ ବି ଯେ ଆଜିକାଲି ଯେ ଟ୍ରେଣ୍ଡ ହେଇଯାଇଛି ବର୍ତ୍ତମାନ, ଆପଣ ଦେଖିବେ କି ଆଇନଟା ହାତରେ ନେଇଯାଉଛନ୍ତି। ଏ ପ୍ରକାର ବହୁତ ଦିନ ଚଳୁଛି ଇଣ୍ଡିଆରେ। ଗୋଟେ ମାନେ ୱାର୍ଲଡରେ ପ୍ରାୟ ଏଇ ଦେଶ ଅଛି ଯେ କି ମାନେ କଙ୍ଗାରୁ କୋର୍ଟ ଯେ କହନ୍ତି, ଏସବୁ କହନ୍ତୁ କଙ୍ଗାରୁ କୋର୍ଟ, ଏ ବହୁତ ପ୍ରଚଳିତ ଅଛି।
ହୁଁ ହୁଁ ଆଜ୍ଞା,
ଆଉ ମାନେ ହଁ,
ଗୋଟିଏ କଥା ଶ୍ରୀଯୁକ୍ତ ବାରିକ, ଏଭଳି ଘଟଣା ସାମ୍ନାକୁ ଆସୁଛି, କୋଉଠି ଯୁବକ ଯୁବତୀ ଏକାଠି ବୁଲିଲେ ବସିଲେ ସେମାନଙ୍କୁ ଧରି ଆଣିକି ବାଡ଼େଇବା, ସେମାନଙ୍କୁ ପନିଶମେଣ୍ଟ କରିବା ବା ଆହୁରି ଜଘନ୍ୟ ପ୍ରକାର ତାଙ୍କ ସହିତ ଆଚରଣ କରିବା କଥା ମଧ୍ୟ ଅନେକ ସମୟରେ ସୋସିଆଲ ମିଡିଆରେ ଆସୁଛି। ତ କଥା ହେଉଛି, ଯଦି କୌଣସି ଯୁବକ ଯୁବତୀ ଏକାଠି ବସନ୍ତି ବା ଯାହା ଅଭିଯୋଗ କରାଯାଉଛି କି କୌଣସି ଆପତ୍ତିଜନକ ଅବସ୍ଥାରେ ଯଦି ବି ଥିଲେ, ମନ୍ଦିର ହଉ, ପାର୍କ ହଉ, କୋଉଠି ବି ହଉ, ଏଇଟା ଗୋଟେ ଅପରାଧ କି?
ନିଶ୍ଚୟ ଏଇଟା ଅପରାଧ। ଯଦି କୋଉଠି ଆଇନ ହାତରେ କାହାକୁ ଧରିକରି ବାଡ଼ିଆ ପିଟା ନାଇଁ, ଜମା ଅପରାଧ ନାହିଁ, ଏଟା ଜମା ଅପରାଧ ନାହିଁ।
ନାଇଁ ନାଇଁ, ଯୁବକ ଯୁବତୀ ବସିବାଟା ଅପରାଧ କି?
ଏଇ ବି ଗୋଟେ ପ୍ରଚଳନ ଯେ ଆଜିକାଲି ଆପଣ ଦେଖନ୍ତୁ, ଏଇଟା କିଛି 2-3 ବର୍ଷରେ ଏ ଗୋଟେ ମରାଲ ପୋଲିସିଂ ଏସବୁ ଯେ ସାଙ୍କସନ୍ ହେଉଛି, ଆପଣ ୟୁପିରେ ଦେଖନ୍ତୁ କ'ଣ ହେଉଛି, ଗୋଟେ ପ୍ରକାର ମରାଲ ପୋଲିସିଂ ସାଙ୍କସନ୍ କରିଦେଉଛନ୍ତି। ମାନେ ଯେ କୋଉଠି ଗୋଟେ ଝିଅକୁ ଦେଖିଲେ ସେମାନେ ପିଟିବ, ଏ ପ୍ରକାର ଜିନିଷକୁ ଆଉ ବହୁତ ଜାଗାରେ ନେଇଯାଇଛନ୍ତି। ଏଇ ଯେଉଁ ଆମର ଯେ ଗୋଟେ ଲୋକ ଝିଅମାନେ ବହୁତ ମାନେ ମାନାନ୍ତି ଗୋଟେ ଆନୁଆଲି, ହଁ, ଲଭର୍ସ ଡେ ଏସବୁ ଯେ ହୁଏ, ହଁ, ଭାଲେଣ୍ଟାଇନ୍ସ ଡେ, ତ କି ସଂସ୍କୃତି କଥା, ସଂସ୍କୃତି ଆଡ଼ରେ କିମ୍ବା ଆମ ପରମ୍ପରା ଆଡ଼ରେ ଏସବୁ ନେଇକରି ଯେ ଲୋକକୁ ଯେ ମରାଲ ପୋଲିସିଂ କରନ୍ତି, ଆଉ କେତେ ତଥ୍ୟ ଅଛନ୍ତି ଯେମାନେ କି ୟାକୁ ନିଜ ହାତ ନିଅନ୍ତି, ବହୁତ ପଲିଟିକାଲ ପାର୍ଟିରେ ବି ତା ପଛରେ ହାତ ରହୁଛି।
ଭାଲେଣ୍ଟାଇନ୍ସ ଡେ। ଆଜ୍ଞା।
ଆଉ ଆଜିକାଲି ଦେଖନ୍ତୁ ଏଇସବୁ ଯେମିତି ଏଇ ଯେଉଁ ଭାଲେଣ୍ଟାଇନ୍ସ ଡେରେ କି କିଏ ମନେଇବନି, ମନେଇଲେ ସେ ତୋଡ଼ ଭଙ୍ଗା କରନ୍ତି। ୟାର କ'ଣ ହେଉଛି କି ବହୁତ ଥର ଏ ପ୍ରକାର ଏମାନେ ଆକ୍ସନ୍ ନେଉଛନ୍ତି ଯେ କି ବେଆଇନ, ମାନେ କେଉଁଠି କାହାକୁ କିଏ ଝିଅ ପୁଅ ବୁଲିଛନ୍ତି, କେତେଥର ଏମିତି ଏ ପ୍ରକାର ପରିସ୍ଥିତିରେ ୱାଇଫ୍ ହଜବେଣ୍ଡ ଶିକାର ହୋଇଛନ୍ତି ଏ ପ୍ରକାର ମରାଲ ପୋଲିସିଂରେ। ଆଉ ଏଇଟା ବିରୁଦ୍ଧରେ କାଲି ବାଟ ଅଛି କି ଏ ପ୍ରକାର ଯଦି କିଏ ଆଇନ ହାତ ନେଲେ ତା ବିରୁଦ୍ଧରେ ଦୃଢ଼ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା କଥା ପୁଲିସ ତରଫରୁ। ପୁଲିସ ଯଦି ଭିଡ଼ିଓ ଏପରି କ୍ଲିପ୍ ଆସିଲା, ତା ନିଜେ ଯେ ପବ୍ଲିକ ଡୋମେନ୍ରେ ଆସିଲା, ଗୋଟେ କେସ୍ କରିକରି ସେ ପ୍ରକାର ମାନେ ଦୁର୍ବୃତ୍ତମାନଙ୍କ ବିରୁଦ୍ଧରେ ଆକ୍ସନ୍ ନେବା କଥା।
କିନ୍ତୁ ଆଜି ପର୍ଯ୍ୟନ୍ତ ସେମିତି ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଇଛି କି ମାସ୍କୁ ଏଥିପାଇଁ ଦଣ୍ଡିତ କରିବା ବା ତାଙ୍କ ବିରୁଦ୍ଧରେ ମୋକଦ୍ଦମା ରୁଜୁ କରିବା? ଏଭଳି ଘଟଣା ତ ଯଦି ଘଟିଥାନ୍ତା ହୁଏତ ଲୋକମାନେ ପରବର୍ତ୍ତୀ ସମୟରେ ଆଇନକୁ ହାତକୁ ନେବା ପାଇଁ ପଛଘୁଞ୍ଚା ଦିଅନ୍ତେ।
ହଁ, ମାନେ ବହୁତ ଆପଣ ଦେଖନ୍ତୁ, ଦୁଇ ଚାରିଟା ମୁଁ ଉଦାହରଣ ଦେବି କି ଏ ପ୍ରକାର ଗୋଟେ କେସ୍ ହୋଇଛି, ମାନେ ଆମ ନିକଟ ରାଜ୍ୟରେ ବି, ଓଡ଼ିଶାରେ ବି ଏଟା ତ ଦେଇଛନ୍ତି, ଆମ ବାଙ୍ଗାଲରେ ଆପଣ ବହୁତ କିଛି ଦିନ ପୂର୍ବରୁ ଆପଣ ମନେ କରିଥିବେ 23 ଜୁନ 2014ରେ, ହଁ, ଗୋଟେ ଗାଁରେ ଗୋଟେ ସ୍ତ୍ରୀର କାହା ସାଙ୍ଗେ ଅନୈତିକ ସମ୍ବନ୍ଧ ଥିଲା, ତାକୁ ଗାଁ ବାଲା ମାନେ ଭଲ ଲାଗିଲା ନାହିଁ, ତ ଗାଁର ଗୋଟେ ପଞ୍ଚାୟତ ବସିଲା, ତାକୁ ମାନେ ସାମୂହିକ ରେପ୍ କରିବା ପାଇଁ ଗୋଟେ ନିୟମ ସେମାନେ ନିର୍ଣ୍ଣୟ ନେଲେ।
ଆଜ୍ଞା। ହୁଁ ହୁଁ ଆଜ୍ଞା।
ତା ପାଇଁ ମାନେ ପରେ ପୁଲିସ ମାନେ ଆକ୍ସନ୍ ନେଲେ ଆଉ 13 ଲୋକ ଆରେଷ୍ଟ ହେଇକି ବର୍ତ୍ତମାନ ସୁଦ୍ଧା ସେମାନେ ଜେଲରେ ଅଛନ୍ତି। ଗ୍ୟାଙ୍ଗ ରେପ୍ କଲେ 13 ଲୋକ।
ହୁଁ ହୁଁ
ମାନେ ଏଇଟା ଗୋଟେ ମାନେ ଖାପ ପଞ୍ଚାୟତ କହନ୍ତି କିମ୍ବା ଆପଣ କଙ୍ଗାରୁ କୋର୍ଟ କହନ୍। ସେପତି ସ୍ଥିତିରେ 2013 ମାର୍ଚ୍ଚରେ ଝାଡ଼ଖଣ୍ଡରେ ଗୋଟେ ଆଇନଜୀବୀ, ନା ଆଇନଜୀବୀ କହିବି ନାହିଁ, ଗୋଟେ MLA, ମାନେ ଲେଜିସ୍ଲେଟର କ'ଣ ଯିଏକି ଆଇନ ତିଆରି କରନ୍ତି, ସେ କ'ଣ କଲେ, ମାନେ ଗୋଟେ ଗାଁରେ ଗୋଟେ ମାନେ ସ୍ତ୍ରୀ କମ୍ପ୍ଲେନ୍ କଲା କି ମୋର ସ୍ୱାମୀ ସବୁବେଳେ ମୋତେ ମଦ ଖାଇକି ମାଡ଼ପିଟା କରୁଛନ୍ତି।
ହୁଁ ହୁଁ
ତ ସେ ପଞ୍ଚାୟତର ମାନେ MLAର ନେତୃତ୍ୱରେ ଗୋଟେ ପଞ୍ଚାୟତ ବସିଲା ଆଉ ତାକୁ ଗଛରେ ମାନେ ହ୍ୟାଙ୍ଗ କରିଦିଆଗଲା, ଗଛରେ ହ୍ୟାଙ୍ଗ କରିଦିଆଗଲା।
ହୁଁ ହୁଁ
ଏଇଟା ମାନେ ଉଦାହରଣ। ତାପରେ ଆପଣ ଜାଣିଛନ୍ତି ଗୋଟେ ଫେମସ୍ କେସ୍ ଯେ ଖାପ ରହିଥିଲା ଝାଝର ଡିଷ୍ଟ୍ରିକ୍ଟ ହରିୟାଣାରେ, ଗୋଟେ ସେମ୍ ଗୋତ୍ରରେ ଗୋଟେ ଦୁଇଟା ମାନେ ଗୋଟେ ପିଲାଟା ଆଉ ଗୋଟେ ଝିଅଟା ବାହା କରିଥିଲେ, ତାକୁ ଖାପ ପଞ୍ଚାୟତ ବସିଲା ଆଉ ସେ କପଲକୁ ଗାଁରେ ମାନେ ବାହାର କରିଦିଆଗଲା, ତଡ଼ି ପାର କରିଦିଆଗଲା।
ଆଜ୍ଞା। ହୁଁ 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 ରାକ୍ଷୀ ବାନ୍ଧିବା ପାଇଁ। ହୁଁ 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 ଆଜ୍ଞା ଆଜ୍ଞା।
ଏସବୁ ଉଦାହରଣ ହେଉଛି। ଏସବୁ ଆକ୍ସନ୍ ହେଲା ପରେ ୟା ପରେ ଆକ୍ସନ୍ ଯେ ହେଉନି ପୁଲିସର, ଏଇଟା ଲୋକକୁ ଏନକରେଜ କରିଛନ୍ତି ବାରମ୍ବାର। ଆପଣଙ୍କ ଭ୍ୟାଲେଣ୍ଟାଇନ୍ସ ଡେ ହଉ କିମ୍ବା ନ୍ୟୁ ଇୟର୍ସ ଡେ ହଉନି, ହଉନି, ହଉନି।
ତ ଆକ୍ସନ ହେଉଛି ଆପଣ କହୁଛନ୍ତି? ଓକେ ଓକେ।
ସେଥିପାଇଁ ମାନେ ଯେତେ ଯେ ଲୋକ ଆଇନ ହାତ ନେଉଛନ୍ତି ଆଉ ନିଜେ ମାନେ ବୁଲିଛନ୍ତି ଗ୍ରୁପରେ ବୁଲିକରି ସେମାନେ ଯାଆନ୍ତି, ମାନେ କ'ଣ କହନ୍ତି ମରାଲ ପୋଲିସିଂ ଯିଏ କରନ୍ତି, ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା କଥା।
ଆଜ୍ଞା ଆଜ୍ଞା। ହୁଁ ହୁଁ ଓକେ।
ପୋଲିସ ଯଦି ପ୍ରଶାସନ ତାକୁ ଇଗ୍ନୋର କରିଦେବ, ତ ଏ ପ୍ରକାର ଘଟଣା ବଢ଼ି ବଢ଼ି ଯିବ ଆଉ ଲୋକ ଆଇନ ହାତ ନେବେ।
ହୁଁ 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 ହୁଁ
ଏ ପ୍ରକାର ବି ଆପଣ ମନର କର୍ଣ୍ଣାଟକରେ ଗୋଟେ ନୂଆ ବର୍ଷରେ ଗୋଟେ ବହୁତ ଝିଅମାନଙ୍କୁ କେମିତି ବର୍ବରତା ଭାବରେ ସେମାନେ ପିଟିଥିଲେ, ହଁ, ତାପରେ ସମସ୍ତେ ଛୁଟିଗଲା।
ଆଜ୍ଞା ଆଜ୍ଞା।
ଆପଣ ଜାଣିଛନ୍ତି କେସ୍ ବର୍ତ୍ତମାନ ସମସ୍ତେ କିଏ ବି ସେଠି ସଜା ପାଇଲେ ନାହିଁ।
ମୁକ୍ତ ସ୍ଥାନ ନିଶ୍ଚିତ ରୂପେ, ନିଶ୍ଚିତ ରୂପେ।
ମାନେ ଏସବୁ ଜିନିଷ ଯେ ହେଉଛି, ତ ଏ ପ୍ରକାର ଆଇନ ନେବା ଆଉ ବେଆଇନ କାର୍ଯ୍ୟ କହିବେ, ଏଟାର ଅରାଜକତା ହେଉଛି।
ହୁଁ ହୁଁ
ଆଉ ଏ କଡ଼ା କାର୍ଯ୍ୟାନୁଷ୍ଠାନ ଆଖି ଦୃଷ୍ଟି ଦେଖିବା ବାଲା ନହେଲେ ବଢ଼ିବ, ଏଇଟା ବଢ଼ିବ।
ଆଖି ଦୃଶ୍ୟ କାର୍ଯ୍ୟାନୁଷ୍ଠାନ ନହେଲେ ଏ ଘଟଣା ବଢ଼ି ଚାଲିବ ନିଶ୍ଚିତ। ସୁଚିସ୍ମିତା ମ୍ୟାଡାମ, ମୋରାଲ ପୋଲିସିଂର କେତେ ଆବଶ୍ୟକତା ରହିଛି ଆପଣଙ୍କୁ ଲାଗୁଛି?
ମୋରାଲ ପୋଲିସିଂର କୌଣସି ଆବଶ୍ୟକତା ନାହିଁ ମୋ ମତରେ। କାହିଁକି ନା ଗୋଟେ ମଣିଷର ଗୋଟେ ମାନସିକତା ଥାଏ ଯେ ସିଏ ଯାହା କରୁଛି ଠିକ୍ କରୁଛି, ତା ସାମ୍ନାରେ ଯେଉଁ ଜିନିଷଟା ହେଉଛି ସେଟା ଭୁଲ ହେଉଛି। ଆପଣ ଏଇଟା ଯଦି ଷ୍ଟଡି କରିବେ, ସାଇକୋଲୋଜି ଆପଣ ପଚାରିବେ, ସେଇଟା ଗୋଟେ ଥାଏ। ବର୍ତ୍ତମାନ ଏଇ ଯେଉଁ ଆପଣ ଯେଉଁ ଘଟଣାଟି ବିଷୟରେ ଆମେ ବସି ବର୍ତ୍ତମାନ ଡିସ୍କସନ୍ କରୁଛେ, ଗୋଟେ ପୁଅ ଝିଅ ବର୍ତ୍ତମାନ ଯେଉଁ ସମୟ ଯୁଗୋପଯୋଗୀ ବର୍ତ୍ତମାନ ହେଲାଣି ସମାଜରେ, କିଛି ସେମାନେ ଭୁଲ କରିନାହାନ୍ତି, କିମ୍ବା ଯଦି ବି ସେମାନେ କୌଣସି ଅନୈତିକ କାମ କରୁଥିଲେ, ସେମାନଙ୍କର ପରିବାର ଥିଲା, ସେମାନଙ୍କର ବାପା ମା ଥିଲେ, ହୁଏତ ସେଠି ଯେଉଁ ଗାଁର ଯେଉଁ ଲୋକମାନେ ଆସିଲେ ସେମାନେ ତାଙ୍କୁ ଡାକି ପାରିଥାନ୍ତେ, ସେଇ ତାର ଗୋଟେ ସମାଧାନର ସୂତ୍ର ବାହାର କରାଯାଇ ପାରିଥାନ୍ତା। ତା ନ କରି ସେମାନେ ନିଜେ ନିଜେ ସେଠି ଜଜମେଣ୍ଟ ଦେଇଦେଲେ ଏବଂ ସେମାନଙ୍କୁ ଯେଉଁପରି ଭାବରେ ସେମାନେ ଟର୍ଚର କରିଛନ୍ତି, ବାଡ଼େଇଛନ୍ତି, ଯଦି ଚାପର ବଶବର୍ତ୍ତୀ ହୋଇ କିମ୍ବା ଏଇ ଯେଉଁ ଅପମାନର ବଶବର୍ତ୍ତୀ ହୋଇ ଆଜି ଯଦି ସେ ପିଲାଟି କିମ୍ବା ସେ ଝିଅଟି କୌଣସି ପଦକ୍ଷେପ ନେଇଯାଆନ୍ତି ଭବିଷ୍ୟତରେ, ତାର ଦାୟୀ କିଏ ହେବ? ସେଥିପାଇଁ ଏହା ସାର୍ ବର୍ତ୍ତମାନ କହୁଥିଲେ କୌଣସି ଦୃଢ଼ ପଦକ୍ଷେପ ନିଆଯାଉନି। ଯଦି ସେହିପରି ଭାବରେ ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଅନ୍ତା, ଲୋକମାନେ ସାହସ କରନ୍ତେନି ଏପରି କରିବା ପାଇଁ। ଆଉ ଦ୍ୱିତୀୟ କଥା ହେଲା, ଆପଣ ଦେଖନ୍ତୁ, କେବଳ ଏ ଘଟଣା ନୁହେଁ, ଏ ବିଗତ ଦିନ ଗୁଡ଼ାକରେ ମଧ୍ୟ ଏପରି ଘଟଣା ଘଟିଯାଇଛି। ଏ ଯେଉଁ ଅନର କିଲିଂ କୁହନ୍ତୁ, ଖାପ ପଞ୍ଚାୟତ, କଙ୍ଗାରୁ କୋର୍ଟ କୁହନ୍ତୁ, ସେଥିରେ କିଛି ମୁଷ୍ଟିମେୟ ଲୋକ ଗାଁରେ ନିଜର ପ୍ରତିପତ୍ତିକୁ ବଜାୟ ରଖିବା ପାଇଁ ଏସବୁ ଗୋଟେ ସେମାନେ ଗୋଟେ ଯେମିତି ଗୋଟେ ଭୟର ପରିବେଶ ସୃଷ୍ଟି କରନ୍ତି ଯେ ଆମକୁ ମାନିକି ରହିବେ। ଆପଣ ଯଦି ଘଟଣାଟାର ପୁଙ୍ଖାନୁପୁଙ୍ଖ କରିବେ, ତାକୁ ତାର ତର୍ଜମା କରିବେ, ଦେଖିବେ ଯେ ନିଶ୍ଚିତ ଭାବରେ କିଛି ମୁଷ୍ଟିମେୟ ଲୋକଙ୍କର ହାତ ଥିବ।
ଏ ଘଟଣା ମୁଖ୍ୟତଃ ଗୋଟେ ମୋରାଲ ପୋଲିସିଂ କୁହାଯାଇପାରିବ। ଇଏ ଖା ପଞ୍ଚାୟତ ବା କଙ୍ଗାରୁ କୋର୍ଟ ନୁହେଁ।
ନାଇଁ, ମୋର ଆପଣ ଦେଖନ୍ତୁ, ସବୁର ଜିନିଷଟା ସମାନ ରହୁଛି, ମୋରାଲ ପୋଲିସିଂ ହଉ।
ଏ ମୋରାଲ ପୋଲିସିଂ ଘଟଣା ଘଟୁଛି, ସହରରେ ଘଟୁଛି, ରାଜଧାନୀରେ ଘଟୁଛି। ଉଦାହରଣ ଦେଉଥିଲେ ଶୀତ ସଞ୍ଜୀବ ବାରିକ, ଭାଲେଣ୍ଟାଇନ୍ ଡେ ଭଳି ସମୟରେ ଏଭଳି ଘଟଣା ବାରମ୍ବାର ଘଟିଥାଏ। ତ ଏ ଦିଗରେ କାହିଁକି ପୁଲିସ କଡ଼ା କାର୍ଯ୍ୟାନୁଷ୍ଠାନ ନେଉନାହିଁ ନା ନେଉଛି? ଆପଣଙ୍କୁ କ'ଣ ଲାଗୁଛି, କାହିଁକି ଏଭଳି ଘଟଣା ସେମାନେ ସାମ୍ନାକୁ ଆସୁଛନ୍ତି ବିଭିନ୍ନ ସମୟରେ?
ନାଇଁ, ଯଦି ପୋଲିସ, ଯଦି ଆପଣ ଦେଖନ୍ତୁ, ଯଦି ପୋଲିସ ଦୃଷ୍ଟାନ୍ତମୂଳକ ଯଦି ପଦକ୍ଷେପ ନିଅନ୍ତା କିମ୍ବା ଦୋଷୀକୁ ଦଣ୍ଡ ମିଳନ୍ତା, ତାହେଲେ ଏଇଟା କରିବା ପାଇଁ ଲୋକ ସାହସ କରନ୍ତେନି। ଦ୍ୱିତୀୟ କଥା ହେଉଛି, ଲୋକମାନେ ସେଇଠି ଭାଇରାଲ କରିକି ତାକୁ ଛାଡୁଛନ୍ତି। ଯେକୌଣସି ବୋଧେ ଅପରାଧ ହେଉଛି ତାକୁ ଭାଇରାଲ କରୁଛନ୍ତି, କିନ୍ତୁ କେହି 2-3 ଜଣ ବାହାରୁ ନାହାନ୍ତି ତାକୁ ବନ୍ଦ କରିବା। ବର୍ତ୍ତମାନ ଆମେ ଯେତେ ସଚେତନତା ସୃଷ୍ଟି କଲେ ମଧ୍ୟ, ସରକାରଙ୍କ ହଉ କିମ୍ବା NGOs ମାନଙ୍କର ହଉ, ତାର ଫଳ କ'ଣ ହେଉଛି? ଆମ ଭିତରେ ମାନବିକତା ଆସ୍ତେ ଆସ୍ତେ କମିଯାଉଛି। ଯଦି ଦୁଇଟି ପିଲା ଗପୁଛନ୍ତି, କିଛି ଭୁଲ କରିନାହାନ୍ତି, କିମ୍ବା ଯଦି ସେମାନେ ଭୁଲ ବି କିଛି ବି କରିଛନ୍ତି, ତାଙ୍କୁ ଆମେ ବୁଝେଇ ପାରିବା। କିନ୍ତୁ ଆମେ ଯଦି ଏପରି ଭାବରେ ମୋରାଲ ପୋଲିସିଂ କରିକି ସେମାନଙ୍କୁ ଦଣ୍ଡ ଦେବା, ମୁଁ ବର୍ତ୍ତମାନ ଆଉ ଥରେ ମଧ୍ୟ ସେଇଟା ଦୋହରାଇବା ପାଇଁ ଚାହିଁବି, ଯଦି ଏଇ ଟାଇପ୍ର କେସ୍ ମଧ୍ୟ ହେଇଛି, ବହୁତ କିଛି ଆମେ ଦେଖିଛୁ। ଗୋଟେ ବୋଧେ ହେଇଥିଲା ବୋଧେ ଆପଣଙ୍କର ନବରଙ୍ଗପୁରରେ, ଗୋଟେ ପିଲାଟେ ଏଇ ଭିତରେ ତାକୁ ସେ ସୁଇସାଇଡ୍ କରିଦେଇଥିଲା ଏବଂ ତା ସୁଇସାଇଡ୍ ନୋଟ୍ରେ ମଧ୍ୟ ଲେଖିଥିଲା ଏଇ କାରଣ ପାଇଁ ମୁଁ କରୁଛି। ତ ସେଇଟା ଗୋଟେ ନିରୀହ ଜୀବନ ଚାଲି ନଯାଉ, ସେଇ ଜିନିଷଟା, ଏଇ ଯେଉଁ ଅପମାନଟା, ଯେଉଁ ଷ୍ଟ୍ରେସଟା ସେମାନେ କିପରି ଭାବରେ ଗ୍ରହଣ କରିବେ, ସେଇଟା ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ। ସେଥିପାଇଁ ବର୍ତ୍ତମାନ ଯଦି ବି ସେଇ ଯେଉଁମାନେ ସେଠି ମୋରାଲ ପୋଲିସିଂ କରିକି ଯେଉଁ ଟାଇପ୍ର ସେମାନଙ୍କୁ ମାଡ଼ ମାରିଛନ୍ତି କିମ୍ବା ଦଣ୍ଡ ଦେଇଛନ୍ତି, ସେମାନଙ୍କୁ ମଧ୍ୟ ମୋର ଅନୁରୋଧ ଯେ ଆପଣମାନେ ପ୍ରଥମେ ପୋଲିସକୁ ଡାକିଥାନ୍ତେ କିମ୍ବା ସେମାନଙ୍କର ପରିବାରକୁ ଡାକିଥାନ୍ତେ, ସେଠି ବୟୋଜ୍ୟେଷ୍ଠ ବ୍ୟକ୍ତି ଥିଲେ, ସମସ୍ତେ ମିଶିକି ତାକୁ ବୁଝେଇଥାନ୍ତେ, ସେଇଟା ହୁଏତ ଆଉ ଗୋଟିଏ କ୍ରାଇମ୍ ହେବାକୁ ରୋକିଥାନ୍ତା। ବର୍ତ୍ତମାନ ଯେଉଁ ଜିନିଷ ହେଲା ସେଇଟା ବଢ଼ି ବଢ଼ି ଯିବ। ଦେଖନ୍ତୁ, ଆଜି ଆମେ ସେ ବିଷୟରେ ଡିସ୍କସନ୍ କରୁଛେ ଏବଂ ଏ ଜିନିଷର ଏଇ ମାନେ କେବଳ ଏଇଟା ଗୋଟେ ଦୃଷ୍ଟାନ୍ତମୂଳକ ଉଦାହରଣ ହେଲେ ହୁଏତ ଆଉ ଗୋଟେ ଗାଁରେ ଏଇଟା ନ ହୋଇପାରେ।
ନିଶ୍ଚିତ ରୂପେ, ନିଶ୍ଚିତ ରୂପେ ଏ ଘଟଣାକୁ ନେଇକି ଆମେ ମତ ସାମ୍ନାକୁ ଆସିଲା, ଯାହା ସହିତ ମାରିକ କହିଲେ ଏବଂ ସୁଚିସ୍ମିତା ମ୍ୟାଡ଼ାମ ମଧ୍ୟ କହିଲେ, ପୁଲିସର ଏଠି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଦରକାର ଏଥିପାଇଁ, ଯାହାଫଳରେ କି ପରବର୍ତ୍ତୀ ସମୟରେ ମୋରାଲ ପୋଲିସିଂ ଭଳି ପଦକ୍ଷେପ ନେବା ପାଇଁ ଆଉ କେହି ସାହସ କରିବେ ନାହିଁ। ଆଇନ ବ୍ୟବସ୍ଥା ଅଛି, ସାମ୍ବିଧାନିକ ରାଷ୍ଟ୍ର, ଆମ ଦେଶରେ ସମ୍ବିଧାନ ଅଛି, ଆଇନ ବ୍ୟବସ୍ଥା ଅଛି, IPC ଅଛି। ତ ସେ ଆଧାରରେ ଯଦି କିଏ ଅପରାଧ କରିଛି ବା ଅପରାଧମୂଳକ କାର୍ଯ୍ୟ କରିଛି, ତାକୁ ଦଣ୍ଡ ଦେବା ପୁଲିସ ରହିଛି, କୋର୍ଟ ରହିଛି ଏବଂ ଏଠି ନିଜେ ଆଇନକୁ ହାତକୁ ନେବା ନିଶ୍ଚିତ ରୂପେ ଏକ ତାଠୁ ବଳି ବଡ଼ ଅପରାଧ କୁହାଯାଇପାରିବ। ତ ଏଠି ପୁଲିସର ଭୂମିକା ଗୁରୁତ୍ୱପୂର୍ଣ୍ଣ ଏବଂ ଯେଉଁ କଥା ସହିତ ମାରିକ ମଧ୍ୟ ଉଠାଉଥିଲେ, ଯେହେତୁ ଅନେକ କେସ୍ ପେଣ୍ଡିଂ ହେଇ ରହୁଛି ଏବଂ ସେଥିପାଇଁ କି ଲୋକମାନଙ୍କର ମଧ୍ୟ ପୁଲିସ ଉପରକୁ ଭରସା ଆସୁନି। ଆମେ ଯଦିଓ ଥାନାକୁ ଯିବା, ସେ କେସ୍ ବର୍ଷ ବର୍ଷ ଧରି ଗଡ଼ିବ ଏବଂ ଅପରାଧୀଙ୍କୁ ଦଣ୍ଡ ମିଳିବ ନାହିଁ, କିନ୍ତୁ ସେ ଦିଗରେ ମଧ୍ୟ କାର୍ଯ୍ୟ କରିବାର ମଧ୍ୟ ଆବଶ୍ୟକତା ରହିଛି। ତ ଏବେ ଯିବା ଆଉ ଏକ ପ୍ରସଙ୍ଗକୁ। ଏଭଳି ଆଉ ଏକ ଯଦି ଏ ସମାନ ଘଟଣା ନୁହେଁ, ଏକ ଭିନ୍ନ ଘଟଣାର ଏକ ଭାଇରାଲ ଭିଡିଓ ମଧ୍ୟ ସାମ୍ନାକୁ ଆସିଛି ବାଲେଶ୍ୱର ଜିଲ୍ଲାରେ। ଏଠି ପୁଅ କିଭଳି ମା ଉପରେ ନିଷ୍ଠୁରତା ଆଚରଣ କରିଛି ତାର ଦୃଶ୍ୟ ଆପଣମାନଙ୍କୁ ଆମେ ଦେଖାଉଛୁ ବର୍ତ୍ତମାନ। ଆପଣ ଦେଖନ୍ତୁ, ଇଏ ହେଉଛି ପୁଅ, ସେ ମାକୁ କିଭଳି ବ୍ୟବହାର କରୁଛି, ଯେଉଁ ମା ତାକୁ 10 ମାସ ଗର୍ଭରେ ରଖିଥିଲା ଏବଂ ସବୁ କଷ୍ଟ ସହିକି ତାକୁ ବଡ଼ ସମାଜରେ ପ୍ରତିଷ୍ଠିତ କରାଇଲା, ତାକୁ ବଡ଼ କରାଇଲା, ସେ ମାକୁ କିଭଳି ଆଚରଣ କରୁଛି। ଗୋଇଠା ମାରିଲା, ହାତରେ ମାଡ଼ ମାରିଲା, ତା ମନ ସନ୍ତୁଷ୍ଟ ହେଲା ନାହିଁ, ଠେଙ୍ଗା ଧରିକି ଆସିଲା ବର୍ତ୍ତମାନ ତାକୁ ମାରିବା ପାଇଁ।
ବାଡ଼ି।
ଇଏ ଏତେ ଅକଥନୀୟ, ଏତେ ନିର୍ମମ, ଏତେ ଅମାନବୀୟ, ଯାହାକୁ କୌଣସି ଭାଷାରେ ବି ବର୍ଣ୍ଣନା କରାଯାଇପାରିବ ନାହିଁ।
ଜଘନ୍ୟ ଅପରାଧ ଠାରୁ ମଧ୍ୟ କିଛି କମ୍ ନୁହେଁ। ଏ ଦୃଶ୍ୟ ଦେଖନ୍ତୁ, ନିଜର 70 ବର୍ଷର ବୃଦ୍ଧା ମାଙ୍କୁ ଗାଁ ଦାଣ୍ଡରେ ନିସ୍ତୁକ ମାଡ଼ ମାରି ଚାଲିଛି ପୁଅ। ଗାଁ ଦାଣ୍ଡରେ ସମସ୍ତଙ୍କ ଆଗରେ ପିଟୁଛି। ଏବଂ ଯେଉଁ କଥା ଶ୍ରୀଯୁକ୍ତ ବାରିକ ମଧ୍ୟ କହୁଥିଲେ କିଛି ସମୟ ତଳେ ଯେ ଏଠି ଅନ୍ୟମାନେ ଦେଖଣାହାରି ସାଜୁଛନ୍ତି, ମ୍ୟାଡ଼ାମ ମଧ୍ୟ କହୁଥିଲେ ଆମେ ଭିଡ଼ିଓ ସୁଟିଂ କରୁଛେ, ଭାଇରାଲ କରୁଛେ, କିନ୍ତୁ ପ୍ରତିବାଦ କେହି କରୁନାହାନ୍ତି, ମୁହଁ ଖୋଲୁନାହାନ୍ତି କେହି, ଯାହାଫଳରେ କି ଅପରାଧୀମାନଙ୍କର, ଯେଉଁମାନେ ଅପରାଧ ମାନସିକତା ରଖୁଛନ୍ତି ସେମାନଙ୍କର ସାହସ ବଢ଼ୁଛି ଯେତେବେଳେ ସାଧାରଣ ଲୋକେ ମୂକ ସାଜୁଛନ୍ତି। ଏଭଳି ଘଟଣା ଯେତେବେଳେ ଘଟି ଚାଲିଛି, ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ବୈତପଡ଼ାରେ ଘଟିଛି ଏ ଘଟଣା। ସୋସିଆଲ ମିଡିଆରେ ଦୃଶ୍ୟ ଭାଇରାଲ ହେବା ପରେ ଏହାକୁ ନେଇକି ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଘଟଣାରେ ଅଭିଯୁକ୍ତ ପୁଅ ଶ୍ରୀଧର ବାରିକକୁ ପୁଲିସ ଗିରଫ କରିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏତେ ସବୁ ପରେ ବି ମା କହୁଛି, ସିଏ ହେଉଛି ସେ ମା, ତାର ହୃଦୟ ଏତେ ବଡ଼, ଏତେ ମହାନ, ସେ କହୁଛି ମୋ ପୁଅ ନିର୍ଦ୍ଦୋଷ, ମୋ ପୁଅକୁ ଛାଡ଼ିଦିଅ, ତାର କୌଣସି ଭୁଲ ନାହିଁ। ନାତି ନାତୁଣୀମାନଙ୍କୁ ଗାଳିଗୁଲଜ କରିବାରୁ ପୁଅ ଏଭଳି କରିଥିବା ବୃଦ୍ଧା ମା କହିଛି। ତ କିଭଳି ଅକଥନୀୟ ନିର୍ଯାତନା ଦେଉଛି ପୁଅ ଏଠି, କିନ୍ତୁ ମା ତାର ହୃଦୟ ଏତେ ବିଶାଳ, ସେ ପୁଅକୁ ଭୁଲ କରିଦେଉଛି, ଭୁଲକୁ କ୍ଷମା କରିଦେଉଛି ପୁଅର, ଏବଂ ପୁଲିସକୁ ଗୁହାରି କରିଛି ଯେ ତା ପୁଅକୁ ଛାଡ଼ି ଦିଆଯାଉ। ଶ୍ରୀଯୁକ୍ତ ବାରିକ, ବୃଦ୍ଧା ବାପା ମାଙ୍କ ବିରୁଦ୍ଧରେ ଏଭଳି ଘଟଣା ଆମେ କିଛି ଦିନ ତଳେ ଦେଖିଥିଲେ ଯେ ବରଗଡ଼ ଜିଲ୍ଲାରେ ଶାଶୁଙ୍କୁ ବୋହୂ କିଭଳି ଭାବରେ ମାଡ଼ ମାରୁଥିଲେ ଦାଣ୍ଡରେ। ତ ଶାଶୁ ବୋହୂକୁ ମାଡ଼ ମାରିବା ଠିକ୍ ଅଛି, କିନ୍ତୁ ପୁଅ ମାଙ୍କ ବିରୁଦ୍ଧରେ ଏଭଳି ଘଟଣା ପୂର୍ବରୁ ମଧ୍ୟ ଗୋଟେ ସାମ୍ନାକୁ ଆସିଥିଲା। ଏଭଳି
କୋଉ ପ୍ରକାର ବି ଏଇଟା ତ ବହୁତ ମର୍ମାହତ ଘଟଣା, ମୋତେ ବି ବହୁତ ମାନେ ଖରାପ ଲାଗୁଛି ଦେଖିକରି, କେମିତି ଗୋଟେ ମାକୁ ମାନେ ମାରିବ ଗୋଟେ। ତ ଏଟା ଜିନିଷ ମାନେ ଆଇନ ଅଛି ବର୍ତ୍ତମାନରେ, ଆଇନ ବି ସୁପ୍ରିମକୋର୍ଟ ଜଜମେଣ୍ଟ ଦେଲାନି କି ଗୋଟେ ମାନେ ସେମାନଙ୍କୁ ଯଦି ମା ବାପାକୁ ମାନେ ଆଇନଗତ ସେମାନର ପୁଅର ଦାୟିତ୍ୱ ରହୁଛି ସେମାନଙ୍କୁ ମେଣ୍ଟେନ୍ କରିବା ପାଇଁ, ଆଉ ଯଦି ସେ ନ କଲେ ତ ସେମାନର ବିରୁଦ୍ଧରେ ଆଇନ ଇଣ୍ଟରଭେନ୍ କରିକି ସେମାନଙ୍କୁ ସେ ପ୍ରକାର ସୁରକ୍ଷା ରହିବା ବି, ମାନେ ସେ ଘରେ ବାହାର କରିପାରନ୍ତି। ବହୁତ ଆପଣ ଦେଖିବେ କି ଘରରେ ତଡ଼ି ଦିଅନ୍ତି ମା ବାପା, ମାନେ ବୁଢ଼ା ମା ବାପାକୁ।
ହୁଁ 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 ହୁଁ
ତ ବର୍ତ୍ତମାନରେ ଆଇନ ଅଛି କି ପୋଲିସ ଇଣ୍ଟରଭେନ୍ କରିପାରିବ ଏସବୁ ଜିନିଷରେ, ସେଙ୍କୁ ରଖିବା ପାଇଁ ସେଫ୍ଟି ଦେଇହେବ। ଆଉ ୟା ବିରୁଦ୍ଧରେ ଯେ କାର୍ଯ୍ୟାନୁଷ୍ଠାନ ହେଇଛି ଭଲ ହେଇଛି, ୟାକୁ କଡ଼ା କଡ଼ା ଦଣ୍ଡ ଦେବା କଥା।
ହୁଁ ହୁଁ
ଆଉ ଆପଣ ତ ମା ତ ସବୁବେଳେ ନିଶ୍ଚୟ ଏଇଟା ଗୋଟେ ମାନେ ଉଦାହରଣ, ମାର ଯେ ହୃଦୟ ହୁଏ ସମସ୍ତେ ଜାଣନ୍ତି କି କେତେ ବିଶାଳ। ହଁ, ତ ଆପଣ ଯେ କହିଲେ କି ଶାଶୁ ମାରବା ଠିକ, ସେଟା ବି ଠିକ ନାହିଁ। ଶାଶୁ ମାନେ କୁ କାହିଁ ମାରିବ ଗୋଟେ ବୋହୂ?
ନାଇଁ, ଠିକ ତ ଆଦୌ ନୁହେଁ। ନା, ମୁଁ ମୋର କହିବାର ଥିଲା ଯେ ସେଟା ହୁଏତ କିଏ ଆକ୍ସେପ୍ଟ କରିପାରେ, କିନ୍ତୁ ଏ ଘଟଣାକୁ ଆକ୍ସେପ୍ଟ ହିଁ କରାଯାଇ ପାରିବ ନାହିଁ।
ହଁ, ୟା ଅନୁପାତରେ ହଁ ଆକ୍ସେପ୍ଟ କିଏ ବି ବୃଦ୍ଧ ଲୋକକୁ, ମାନେ ମୁଁ ଭାବୁଛି କି ମୁଁ ତ ପର୍ସନ ମୁଁ କହୁଛି, ମୁଁ ପର୍ସନ ମାନେ ମୋର ନିଜି ମାନେ ଗୋଟେ ଚିନ୍ତାଧାରା ଅଛି କି ଯିଏ ଲୋକ ନିଜ ମା ବାପାକୁ କେୟାର କରନ୍ତି ସେ ଲୋକକୁ ମୁଁ ଭଲ ପାଏନି। ସତ କଥା କହୁଛି। ମୁଁ ଯଦି ଜାଣିଲି କି ସେ ମା ବାପାକୁ କେୟାର କରନ୍ତି ନାହିଁ, ତ ମୋର ଗୋଟେ ମନରେ ଆସେ କି ଲୋକ ଯେ ନିଜ ମା ବାପାକୁ ଯେ ଭଲ ପ୍ରକାରରେ ସମ୍ମାନ ଦେଇପାରୁନି, ଭଲ ପ୍ରକାରରେ ତାର ରଖିପାରୁନାହିଁ ତାର, ତ ସେ ଲୋକ ଅନ୍ୟ କାହା ପାଇଁ ଭଲ ହେଇପାରିବ ନାହିଁ। ଏଇଟା ମୋର ଗୋଟେ ମାନେ ମନରେ ପଶିଯାଇଛି। ଆଉ ଏ ପ୍ରକାର ଲୋକ ଜାଣିଲେ ମୋତେ ବହୁତ ଖରାପ ଲାଗେ। ଏ ପ୍ରକାର
ଏସବୁ ଘଟଣା ବଢ଼ିବା ପଛରେ ଏଠି ଆଇନ ବ୍ୟବସ୍ଥା କ'ଣ କହୁଛି, ଏଠି ପୁଲିସର ରୋଲ କ'ଣ ରହୁଛି? ଶ୍ରୀଯୁକ୍ତ ବାରିକ,
ଇୟାର ଅଛି, ଏଠୁ ତ ଗୋଟେ ନର୍ମାଲ କ୍ରାଇମ୍ ଇଏର ଆସୁଛି। ଦେଖନ୍ତୁ, ଆସଲ୍ଟ କରୁଛନ୍ତି, କ୍ରିମିନାଲ ଆକ୍ଟ ସବୁ ପ୍ରକାର ଇଏ ଅଛି। ତା ମାନେ ଯେଉଁ ପ୍ରକାର ଠେଙ୍ଗା ଯେମିତି ଲାତ ମାରିଛନ୍ତି, ଗୋଟେ ଗୋଟେ ଟିକିଏ ମାନେ କେଉଁ ଜାଗାରେ ଡେଲିକେଟ୍ ଜାଗାରେ ଯଦି ଗୋଇଠାଟା ପଡ଼ିଯିବ
ଆଘାତ ଲାଗିବ ଆଜ୍ଞା।
ନିଶ୍ଚିତ ଭାବରେ ମୃତ୍ୟୁ
ତ ମୃତ୍ୟୁ ହେଇଯାଇପାରେ। ତ ଏକାଟା ତ 307 ପଡ଼ିବ।
ହୁଁ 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 ହୁଁ
ତାପରେ ମାକୁ ବି ଏମାନେ କି ବାପାକୁ ବି ଯଦି ସେ ଟର୍ଚର କରନ୍ତି, ତାର ବି ଗୋଟେ ଆଇନ ଅଛି ବର୍ତ୍ତମାନରେ।
ହୁଁ ହୁଁ
ତ ମାନେ ତାଙ୍କୁ ଟର୍ଚର କଲେ ତାକୁ ଗୋଟେ ଅଲଗା କେସ୍ ହେବ। ତ ଏ କାହିଁକି ଅଛି, ସେଥିପାଇଁ ତାକୁ ଆରେଷ୍ଟ ହେଇଛି, ନହେଲେ ଆରେଷ୍ଟ ହେଇପାରିଥାନ୍ତି ନା।
କିଛି ଦିନ ତଳେ ଗଞ୍ଜାମ ଜିଲ୍ଲାରୁ ଏଭଳି ଖବର ଆସିଲା ଯେ ଟାଙ୍ଗିଆରେ ହାଣି ମାକୁ ହତ୍ୟା କଲା, ମା ରୋଗରେ ପୀଡ଼ିତ ଥିଲା ବୋଲି।
ହଁ, କିଛି ଦିନ ପୂର୍ବରୁ।
ତ ସୁଚିସ୍ମିତା ମ୍ୟାଡ଼ାମ, ଏଭଳି ଘଟଣା ବଢୁଛି, ମା ଉପରେ, ମା ବାପାଙ୍କ ଉପରେ ପୁଅମାନଙ୍କର ଅତ୍ୟାଚାର,
ନିଶ୍ଚିତ ଭାବରେ ବହୁତ ବଢ଼ୁଛି ବର୍ତ୍ତମାନ।
ଏବଂ ଇଏ ପାଶବିକ ଅତ୍ୟାଚାର, ଖାଲି ଅତ୍ୟାଚାର ନୁହେଁ।
ବାସ୍ତବିକରେ ଆମେ ଏଇ ଭିଜୁଆଲ ଦେଖିଲା ବେଳକୁ କଷ୍ଟ ଲାଗୁଛି, କିନ୍ତୁ ମୁଁ ବର୍ତ୍ତମାନ ଆପଣଙ୍କୁ ଯେଉଁ କଥା ଆଗରୁ ମଧ୍ୟ କହିଥିଲି, ଆମକୁ ଭିଜୁଆଲ ଦେଖିଲେ କଷ୍ଟ ଲାଗୁଛି, ଆଖି କୋଣରେ ଲୁହ ଆସିଯାଉଛି, କିନ୍ତୁ ଯେଉଁମାନେ ସେଠି ଠିଆ ହେଇଛନ୍ତି, ଗାଁ ଦାଣ୍ଡ ଆପଣ କହୁଛନ୍ତି, ଯଦି ଦୁଇ ଜଣ ଲୋକ ବି ତାକୁ ସେଠି ଅଟକେଇଥାନ୍ତେ, ଆଜି ବୋଧେ ସେ ଯେଉଁ ମାଉସୀ, ଜଣେ ବୁଢ଼ୀ ମାଉସୀ ଏପରି ଭାବେ ଟର୍ଚର ହେଇନଥାନ୍ତେ।
ହଁ, ସେମାନେ
ମୁଁ ସେଇ କଥା କହୁଛି, ଆମର ମାନବିକତା କ'ଣ ଏତେ ହଜିଗଲାଣି? ଆମେ କ'ଣ ଆମ ସଂସ୍କୃତି, ଆମ ପରମ୍ପରା, ଆମେ ଯେଉଁଟାକୁ ନେଇ ଗର୍ବ କରୁଥିଲେ, ଆମର ପିତାମାତା ଆମର ଭଗବାନ, ମାନେ ଯେଉଁ ଲିଭିଂ ଗଡ୍ କହନ୍ତି ଆମର ବାପା ମା, କ'ଣ ସେମାନଙ୍କ ପାଇଁ ଆମର କିଛି କର୍ତ୍ତବ୍ୟ ନାହିଁ? କିନ୍ତୁ ଦେଖନ୍ତୁ, ଆପଣ ବି ସେଇ କଥାଟାକୁ କହିଲେ ଯେ ପୁଅ ମା ପୁଅକୁ ମାରିପାରେ, କିନ୍ତୁ ମା କହୁଛି ଯେ ମୋର ଦୋଷ ନାହିଁ, ମାନେ ମୋ ପୁଅର କୌଣସି ଦୋଷ ନାହିଁ, ସେ ନିର୍ଦ୍ଦୋଷ, ସେଟା ଗୋଟେ ମା ହିଁ କହିପାରିବ। କିନ୍ତୁ ମୁଁ ବର୍ତ୍ତମାନ ବି ଏଇ ଫୋରମରେ ଆପଣଙ୍କୁ କହିବି, ସେ ପୁଅକୁ ଏପରି ଭାବରେ ଦଣ୍ଡ ଦେବା ଉଚିତ ଯେ ଆଉ କେହି ମଧ୍ୟ ଚିନ୍ତା ମଧ୍ୟ କରିପାରିବେନି ଯେ ଏପରି କରିବାକୁ।
ଏସବୁ ଜିନିଷ।
କାହିଁକି ନା ଯୋଉ ଦୃଷ୍ଟାନ୍ତ ଯୋଉ ଗୋଟେ ରହୁନି, ଆପଣ ସାର୍ ମଧ୍ୟ କହିଲେ ପୋଲିସ ପାଖକୁ ଗଲାବେଳକୁ ପୋଲିସ କେସ୍ ମାନେ ରେଜିଷ୍ଟର ହେଇଗଲା, ତାପରେ କ'ଣ ହଉଛି, ସେମାନେ ବେଲରେ ଚାଲି ଆସିଲେ। ତ ଏଇ ଯୋଉ ମାନସିକତା, ଏଇ ଯୋଉ ଗୋଟେ ମଣିଷ, ପ୍ରତ୍ୟେକ ମଣିଷ ଭିତରେ ଗୋଟେ କ୍ରାଇମ୍, ସମସ୍ତଙ୍କ ଭିତରେ ଗୋଟେ କ୍ରାଇମ୍ ହଉ କି ଗୋଟେ ମୁଁ ଯାହା କହୁଛି ଠିକ ହଉ, ସେଟା ଥାଏ। କିନ୍ତୁ ବିବେକ ବୋଲି ଆମର ଗୋଟେ ଜିନିଷ ଅଛି ଯୋଉଟାକି ଆମେ ସେଟା ହଜି ଯାଉଛି, ମାନେ ଡିଫର କରୁଛି। ହୁଏତ ମୋ ବିବେକ ବାଧା ଦଉଛି, ମୁଁ କରୁନି, ଆଉ କାହାର ବିବେକ ବାଧା ଦଉନି। କିନ୍ତୁ ଗୋଟେ ଗାଁରେ କ'ଣ ସମସ୍ତଙ୍କ ବିବେକଟା ମରିଯାଇଛି? ଆମେ କ'ଣ ଆମେ ସ୍ୱାର୍ଥପର ହେଇଯାଉଛୁ? ସେଇ ଯୋଉ ଜାଗାରେ ଆପଣ ଏଇ ଯୋଉ ଭିଡିଓଟି ଆଜି ଭାଇରାଲ ହେଇଛି, ଯୋଉ ଘଟଣାଟି ଘଟିଛି, ସେ ଗାଁରେ ଲୋକମାନେ ଠିଆ ହେଇକି ଦେଖଣାହାରି ହେଉଛନ୍ତି, ଭିଡିଓ ଭାଇରାଲ କରି ପଠଉଛନ୍ତି, କିନ୍ତୁ ଆମେ ଆଉ ସଚେତନ କେବେ ହେବା? ତ ଏଇ ଆମେ ଏଇ ଆଜି ବସିଛେ, ସାର୍ ଆସିଛନ୍ତି, ଆମେ କଥା ହଉଛେ ଯେ ଦୟାକରି ଆମେ ଯଦି ବର୍ତ୍ତମାନଠୁ ନିଜେ ସଚେତନ ନ ହେବା ଏବଂ ଆମେ ଯଦି କିଛି ନ ଶିଖେଇବା, ଆମ ପରବର୍ତ୍ତୀ ପିଢ଼ି କ'ଣ କରିବେ? ସେମାନେ ମଧ୍ୟ ଏହା ଶିଖିବେ।
ନିଶ୍ଚିତ ରୂପେ ଶ୍ରୀଯୁକ୍ତ ମାରିକ, ଏଠି ଯେଉଁ କଥା ହେଉଛି ମ୍ୟାଡ଼ାମ ଉଠେଇଲା, ଆପଣ ମଧ୍ୟ କହୁଥିଲେ ଦେଖଣାହାରି ବିଭିନ୍ନ ସମୟରେ ବିଭିନ୍ନ ଭିଡିଓ ସାମ୍ନାକୁ ଆସିଯାଉଛି, ତାକୁ କିଏ ଫଟୋ ସୁଟ୍ କରୁଛନ୍ତି ଏବଂ ଜଣେ ନୁହେଁ ବାରମ୍ବାର ବିଭିନ୍ନ ଲୋକ, ଏଭଳି କି ଲୋକର ଆକ୍ସିଡେଣ୍ଟ ହେଇଛି ତାକୁ ଉଦ୍ଧାର କରିବା ବଦଳରେ ସେଠି ସାଧାରଣ ଲୋକେ ତାର
ହୁଁ ହୁଁ
କିଛି ନାହିଁ
ଭିଡିଓ ସୁଟିଂ କରିବାରେ ଲାଗୁଛନ୍ତି, କିଭଳି
ହୁଁ ହୁଁ
କିନ୍ତୁ ଆମେ ଛଟପଟ।
ରକ୍ତ ବାହାରି ଯାଉଛି, କିଭଳି ଛଟପଟ ହେଉଛି ସେ। ତ ଏଭଳି ଯେଉଁ ଘଟଣା ବଢୁଛି, ଲୋକମାନେ ସାହାଯ୍ୟ କରିବା ପାଇଁ ସାମ୍ନାକୁ ଆସୁନାହାନ୍ତି, ପ୍ରତିରୋଧ କରିବା ପାଇଁ ସାମ୍ନାକୁ ଆସୁନାହାନ୍ତି। କ'ଣ ମେସେଜ ରହିବ ଲୋକମାନଙ୍କ ପ୍ରତି, ସମାଜ ପ୍ରତି?
ଯେହେତୁ ସମାଜ ମେସେଜ କି ଦେଖନ୍ତୁ, ଏଇ ଯେଉଁ ବର୍ତ୍ତମାନ ମୁଁ କହୁଛି, ଏଇ ଯେଉଁ ମରାଲ ପୁଲିସିଂ କରୁଛନ୍ତି, ଆଉ ଆମର ପ୍ରଶାସନ ବି ଏମିତି ହେଇଯାଏ ନା। ଉଦାହରଣ ଆପଣ ୟୁପି ନିଅନ୍ତୁ, ଏଇ ଯେଉଁ ରୋମିଓ ଆଣ୍ଟି ରୋମିଓ ସ୍କ୍ୱାଡ୍ କ'ଣ ଥିଲା, ଏଇଟା ବି ତ କଙ୍ଗାରୁ କୋର୍ଟ ଗୋଟେ ପ୍ରକାର ନା।
ହୁଁ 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 ହୁଁ
ଆପଣ ଯାଇକରି କୋଉଠି ବାଡ଼ି ଦେବେ, ପିଟି ଦେବେ, ତାକୁ ଆକ୍ସନ୍ ନେଇଯିବେ, ଏଇଟା ଆଇନର কোনো ୟାର ଜଗହ ନାହିଁ। ହଁ, ତାହା ବି ସେ ପ୍ରକାର। ଏ ପ୍ରକାର ଯଦି ପ୍ରଶାସନ ଗୋଟେ ପ୍ରକାର ଗୋଟେ ବ୍ୟବସ୍ଥା ମାନେ କହୁଛି ମୁଁ ଆଣ୍ଟି ରୋମିଓ ସ୍କ୍ୱାଡ୍ କରିବି, ଏ ପ୍ରକାର ଆକ୍ସନ୍ ନେବି, ତ ଲୋକ ଗୋଟେ ବହୁତ ଗଲତ ପ୍ରଭାବ ପଡ଼ୁଛି। ଆଉ ଏଇ ଯେଉଁ ଆମର ମରାଲ ପୁଲିସିଂ ବାଲା ଯିଏ ସମାଜର ଯେ ବହୁତ ଲୋକ, ଯେ ମୁଷ୍ଟିଭର ଲୋକ ଯିଏ ରହୁଛନ୍ତି, ସେ ମୁଁ କହୁଛି ସମାଜର ପୁରା ମରାଲିଟିକୁ ମାନେ ତା ନୀତି କ୍ରମକୁ ମୁଁ ତା ଉପରେ ଧ୍ୟାନ ଦେଉଛି, ଏଇଠି କୁଆଡ଼େ ଗଲା ସେମାନେ, ବୁଝିଲେ? ଏଇ ପ୍ରକାର ବିରୁଦ୍ଧରେ କାହିଁ ମରାଲ ପୁଲିସିଂ ଉଠୁନାହିଁ? ଏଇ ପ୍ରକାର ମୁଁ ଉଦାହରଣ ମୋ ଗାଁର ଗୋଟେ ଉଦାହରଣ ଦେଉଛି। ମୋ ଗାଁର ଗୋଟେ ଲୋକ, ବୟସ୍କ ଲୋକ, 60 ସାଲ ଥିବ, ତାର ଦୁଇଟା ପୁଅ ଥିଲା, ତାର ମାନେ ଦେହ ଖରାପ ହେଇଥିଲା, ତାର ଦେହ ଆଉ ଟିକେ ପାରାଲିସିସ୍ ଆଟାକ୍ ହେଉଥିଲା। ତ ମୁଁ ଗାଁକୁ ଯାଇଥିଲି, ମନେ ଅଛି। ତ ତାର ମଧୁଦା, ଆମେ କହେ ମଧୁଦା, ମାନେ ବଡ଼ ଲୋକ। ତ ମୁଁ କହିଲି, ତା ପୁଅ କହିଲେ କାହିଁ ତା ଇଲାଜ କରୁନି କି ଆମକୁ जिसमें ଆମକୁ ଫାଟ କରିଲା, ଆମକୁ ମୋତେ ନ୍ୟାୟ ଦେଲାନି। ଦୁଇ ପୁଅ କହୁଛି ମୋତେ ନ୍ୟାୟ ଦେଲାନି, ସେଥିପାଇଁ ତାକୁ ଇଲାଜ କରୁନି। ତାର 500 ଟଙ୍କା ମାତ୍ର ମୋତେ ଖର୍ଚ୍ଚ ହେଇଥିଲା, 500 ଟଙ୍କା। ଆଉ ସେ ଠିକ୍ ହେଇଗଲା। ତ ସବୁବେଳେ କହିବ ଯେ ମୁଁ ଡିଆଇଜି ଥିଲି, ମୋତେ ଡିଆଇଜି ସାହେବ ମୋତେ ବଚାଇ ଦେଇଛନ୍ତି। ତ ଏଇ ପ୍ରକାର ପୁଅର ଯେ ମନୋବୃତ୍ତି ଗାଁରେ, ଏଇଟା ଯେ ଆମେ କହୁଛେ, ଆମେ ବହୁତ ଥରେ ବହୁତ ଥରେ ଗର୍ବ, ଆମ ବହୁତ ସଂସ୍କୃତି, ବହୁତ ପରମ୍ପରା ଆମର ବହୁତ ମାନେ ରିଚ୍, ହଁ, ବହୁତ ଅମିର।
ଓକେ,
ଏ ପ୍ରକାର ପରମ୍ପରା ଆଉ କିଏ ଉଦାହରଣ ଦେଇପାରିବେନି ପୁରା ମାନେ ପୃଥିବୀରେ। ପରନ୍ତୁ ବର୍ତ୍ତମାନରେ ଆମେ ବହୁତ ଗରିବ ଅଛୁ, ଆମର ମନୋବୃତ୍ତି ବହୁତ ମାନେ ସଂକୀର୍ଣ୍ଣ ହେଇଯାଇଛି, ଆଉ ମାନେ ବହୁତ ମିନ୍ କହନ୍ତି ଯେ ସେଇଟା ହେଇଯାଇଛି ସମାଜରେ। ଏଇଟା ହିଁ ସମାଜରେ ମରାଲ ପଲିସି ମାନେ ଲୋକର ଗୋଟେ ମାନେ କହନ୍ତି ନୈତିକ ମାନେ ତାର ଦାୟିତ୍ୱ, ବୁଝିଲେ? ଖାଲି ଅଧିକାର କହୁଛନ୍ତି, ଇଏ କହୁଛନ୍ତି, ଦାୟିତ୍ୱ ବି ରହୁଛି ସମାଜ ପ୍ରତି, ମାନେ ବୃଦ୍ଧ ଲୋକ ପ୍ରତି, ନିଜ ମା ବାପା ପ୍ରତି, ଏସବୁ ବି ସେମାନେ ସଜାଗ ହେବା କଥା। ଏଟାକୁ ଭୁଲି ଯାଉଛନ୍ତି ଆମ ସମାଜ ବର୍ତ୍ତମାନ। ଆମେ ସବୁବେଳେ ଖାଲି ଆମ ସଂସ୍କୃତି ବିଷୟ, ପରମ୍ପରା ବିଷୟ କହୁଛୁ, ପରନ୍ତୁ ସେ ପ୍ରକାର ଆମ ଅନୁଗତ ଆମ ନିଜ ଇଏରେ ସେ ପ୍ରକାର ଆମ ଅନୁକରଣ କରୁନାହିଁ। ଏଇଟା ବହୁତ ନିହାତି ଦରକାର ସମାଜକୁ ସଚେତ ହେବା ପାଇଁ।
ନିଶ୍ଚିତ ରୂପେ ମୌଳିକ ଅଧିକାର ପାଇଁ ସମସ୍ତଙ୍କର ଦାବି, କିନ୍ତୁ ମୌଳିକ କର୍ତ୍ତବ୍ୟ କଥା ଆମେ ଭୁଲି ଯାଉଛେ। ତେଣୁ ଆମର ମଧ୍ୟ ଯେଉଁ କଥା ଏଠି ସାମ୍ନାକୁ ଆସୁଛି, ଯେଉଁମାନେ ଯୁବକ ଯୁବତୀଙ୍କୁ ଦଣ୍ଡ ଦେଇପାରନ୍ତି ସେମାନଙ୍କୁ ଯଦି ଅସଂଯତ ଅବସ୍ଥାରେ ଧରୁଛନ୍ତି ବା କିଛି ଆପତ୍ତିଜନକ ଅବସ୍ଥାରେ, ତ ଏଭଳି ଘଟଣା ଯେତେବେଳେ ସମାଜରେ ଘଟୁଛି ସେମାନଙ୍କ ସ୍ୱର କାହିଁକି ଫିଟୁନାହିଁ, ସେମାନେ କାହିଁକି ସାମ୍ନାକୁ ଆସୁନାହାନ୍ତି, ପ୍ରତିରୋଧ କରୁନାହାନ୍ତି, ଭିଡିଓ ସୁଟିଂ କରି ଭାଇରାଲ କରୁଛନ୍ତି, କିନ୍ତୁ ଏଭଳି ଜଘନ୍ୟ ଅପରାଧକୁ, ଏଭଳି ଜଘନ୍ୟ ଘଟଣାକୁ ପ୍ରତିବାଦ କରୁନାହାନ୍ତି? ତ ସେ ନେଇ ମଧ୍ୟ ସଚେତନତାର ଆବଶ୍ୟକତା ରହିଛି। ତ ଏଠି ପୁଲିସର ଭୂମିକା ଅପେକ୍ଷା ଏଭଳି ଘଟଣାରେ ଖାସ କରି ଯେଉଁମାନେ ସମାଜର ଲୋକ ଅଛନ୍ତି, ସାହି ପଡ଼ିଶା ଯେଉଁମାନେ ଦେଖଣାହାରି ସାଜିଛନ୍ତି, ସେମାନଙ୍କର ଭୂମିକା ଅଧିକ ଗୁରୁତ୍ୱପୂର୍ଣ୍ଣ। ପୁଲିସ ତ ତାର କର୍ତ୍ତବ୍ୟ କରିବ ଆଇନ ଅନୁସାରେ, କିନ୍ତୁ ଯଦି ସାଧାରଣ ଲୋକ ଯଦି ସଜାଗ ହେବେ ତାହେଲେ ଏ ଘଟଣାକୁ ରୋକାଯାଇପାରିବ। ସୁଚିସ୍ମିତା ମ୍ୟାଡ଼ାମ, ଲାଷ୍ଟ କମେଣ୍ଟ ଆପଣଙ୍କର।
ଦେଖନ୍ତୁ, ପ୍ରତ୍ୟେକଟି ସମସ୍ୟାର ସମାଧାନ ଆମ ନିଜ ଭିତରେ ଅଛି ଆଉ ସମ୍ମାନ ଦେଲେ ସମ୍ମାନ ମିଳେ। ତ ଆମେ ଯେଉଁ ସାର୍ ମଧ୍ୟ କହିଲେ ଯେ ବର୍ତ୍ତମାନ ସମୟ ଆସିଛି ସବୁ ବିଶେଷ କରି ପ୍ୟାରେଣ୍ଟସ୍ ମାନଙ୍କୁ, ଯେଉଁ ପିଲାମାନେ, ଯେଉଁ ଯୁବ ସମାଜ, ଯେଉଁ ପିଲାମାନଙ୍କୁ ସେମାନେ ଶିକ୍ଷା ଦିଅନ୍ତୁ। ଯଦି ଭବିଷ୍ୟତରେ ସେମାନେ ଚାହୁଁଛନ୍ତି ଯେ ତାଙ୍କର ପିଲାମାନେ ଭଲ ହେବେ, ତ ଶିକ୍ଷା ଦିଅନ୍ତୁ, ସେଇଟା ସେମାନେ ଘରୁ ହିଁ ଶିଖିବେ। ଯେଉଁ ପୁଅ ଝିଅ ମଧ୍ୟରେ ଭେଦଭାବ କରିବା କିମ୍ବା ପ୍ୟାରେଣ୍ଟସ୍ ଘରେ ଯେଉଁମାନେ ବଡ଼ ଅଛନ୍ତି ସେମାନଙ୍କୁ ସମ୍ମାନ ଦେବା ଗୋଟେ ପିଲା ଛୋଟବେଳୁ ଶିଖିବା ଉଚିତ ଏବଂ ସେଇଟା ଶିଖିଲେ ସେଇଟା ସଂସ୍କାରଟା ଛୋଟବେଳୁ ହିଁ ମିଳେ। ଆଉ ବର୍ତ୍ତମାନ ଯେଉଁ ଆମର ନୈତିକତା ବୋଧ ଯେଉଁ କମି କମି ଯାଉଛି, ଆମ ଭିତରେ ସ୍ୱାର୍ଥପରତା ବେଶୀ ବଢ଼ିଯାଇଛି। ଆମ ପରିବାର, ମାନେ ପରିବାର ତ କୁହନ୍ତୁ, ଆମର ମାନେ ନେବର, ଆମର କିଏ ଅଛନ୍ତି ପଡ଼ୋଶୀ, ତାଙ୍କର ମଧ୍ୟ କ'ଣ ହେଲେ ଆମେ ସେଥିରେ ଯାଉନୁ, କାରଣ ଅନ୍ନେସେସରି ଆମେ କାହିଁକି ସେସବୁ ଝାମେଲାରେ ପଶିବା। ଏଇ ଯେଉଁ ମାନସିକତା ଯଦି ଆମେ ଚେଞ୍ଜ ନ କରିବା, ହୁଏତ କାଲି ଆମର କ'ଣ ପ୍ରୋବ୍ଲେମ୍ ହେବ, ଆମ ପାଖରେ ବି କେହି ଠିଆ ହେଇନଥିବେ। ତେଣୁ ବର୍ତ୍ତମାନ ସମୟ ଆସିଛି ନିଜକୁ ନିଜେ ପରିବର୍ତ୍ତନ କରିବାର ଏବଂ ସମସ୍ୟାର ସମାଧାନ ଆମେ ନିଜେ ହିଁ କରିପାରିବା।
ଓକେ ଶୀତ ଓକେ
କେବଳ ଆମେ କହିବା ଯେ ସିଏ କରୁ ସେ କଥା ହେବନି। ମୁଁ ଆରମ୍ଭ କଲେ ମୋ ସାଙ୍ଗରେ ଆଉ 10ଟି ହାତ ଆସିବେ।
ନିଶ୍ଚିତ ରୂପେ, ନିଶ୍ଚିତ ରୂପେ। ଶୀତ ମାରିକି ଆପଣଙ୍କର ଲାଷ୍ଟ କମେଣ୍ଟ।
ତ ଏଇଟା ହିଁ ବର୍ତ୍ତମାନ ଆସିଲା ଯୁଗ ଆସିଛି କି ଯେ ସମାଜରେ ନିଜର ଯେ କର୍ତ୍ତବ୍ୟ ଦାୟିତ୍ୱ ଆଉ ମାନେ ସବୁ ପ୍ରତି ଯେ ଗୋଟେ ସଦ୍ଭାବ ରହିବା କଥା, ଆଉ ତା ପାଇଁ ଗୋଟେ ମନରେ ମାନେ ହେଲ୍ପିଂ ନେଚର, ସେଇଟା ବର୍ତ୍ତମାନ ଆସ୍ତେ ଆସ୍ତେ ପଲାଇ ଯାଉଛି ଆମର। ଆମେ ମାନେ ଆର୍ଥିକ ପ୍ରତି ବେଶୀ ପ୍ରବଳ ଇଏ କରୁଛି ଚେଷ୍ଟା, ପରନ୍ତୁ ମରାଲିଟି ଯିଏ କହନ୍ତି ନୈତିକତାକୁ ଜମା ଆମେ ଛାଡ଼ି ଦଉଛି।
ମେଟାଲିଷ୍ଟିକ।
ୟା ଉପରେ ପୁରା ସମାଜକୁ ଏଇଟା ଉପରେ ଚିନ୍ତା କରିବା ପଡ଼ା।
ନିଶ୍ଚିତ ରୂପେ, ନିଶ୍ଚିତ ରୂପେ। ଦୁଇଟି ଘଟଣା ଏଠି ଆଜି ଆମେ ଦୁଇଟି ଭାଇରାଲ ଭିଡିଓ ଉପରେ ଆଜି ଚର୍ଚ୍ଚା କଲେ। ଆମ ସହିତ ଥିଲେ ଶୀତ ମାରିକ ଏବଂ ସୁଚିସ୍ମିତା ମ୍ୟାଡ଼ାମ ଆମ ସହିତ ଥିଲେ ସାମାଜିକ କର୍ମୀ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଏଠି ଦୁଇଟା ଯାକ ଘଟଣାର ସମାନତା ଏଇଆ ଯେ ଦୁଇଟା ଯାକ ଘଟଣାରେ ପ୍ରତିରୋଧ କରିବା ପାଇଁ କେହି ସାମ୍ନାକୁ ଆସୁନାହାନ୍ତି, ଭାଇରାଲ ଭିଡିଓ କରୁଛନ୍ତି। ତ ପୋଲିସର ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଶ୍ଚିତ ରୂପେ ରହିଛି ଉଭୟ ଘଟଣାରେ। ଗୋଟେ ଘଟଣାରେ ଦଣ୍ଡ ମିଳିଛି ଏବଂ ନୟାଗଡ଼ ଘଟଣାରେ ପୁଲିସ କେବେ ଦଣ୍ଡ ଦେଉଛି ତାକୁ ଅପେକ୍ଷା ରହିଛି ଯେଉଁମାନେ ଏଭଳି ଘଟଣା ଘଟାଇଛନ୍ତି। କିନ୍ତୁ ଯେଉଁମାନେ ସାଧାରଣ ଜନତା, ଯେଉଁମାନେ ଘଟଣାକୁ ଦେଖୁଛନ୍ତି, ପ୍ରତିରୋଧ କରୁନାହାନ୍ତି, ତ ସେମାନଙ୍କର ବିବେକ କେବେ ଉଦୟ ହେବ ତାହା ମଧ୍ୟ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ପୁଣି ଥରେ ଏବଂ ସମୟ ହୋଇଛି ଏ ଆଲୋଚନା ସହିତ କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।